ନମସ୍କାର, ମୁଁ ଇତିଶ୍ରୀ। ରୋଜଗାରର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଆମେ ରୋଜଗାରରେ ପ୍ରୟାସ କରୁଛୁ କିଭଳି ଭାବରେ ଆପଣ କିଛି ସଫଳ ଉଦ୍ୟୋଗୀଙ୍କର କଥା ଦେଖିବେ ଏବଂ କିଛି ଏକ୍ସପର୍ଟଙ୍କ ଟିପ୍ସ ମଧ୍ୟ ଆପଣମାନଙ୍କୁ ଆମେ ଦେଇପାରିବୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଅଭାବ ଏବଂ ଖରାପ ସମୟ ଜଣେ ବ୍ୟକ୍ତିକୁ କିଛି କରିବା ପାଇଁ ସାହସ ଦିଏ, ସଂଘର୍ଷ କରିବା ପାଇଁ ଦୃଢ଼ ନିଷ୍ଠା ଦିଏ, ଇଚ୍ଛା ପ୍ରକାଶ କରେ ସେ। ଏମିତି କିଛି ଆମେ ଦେଖିଥିଲୁ ବାରିପଦାର ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀର 10 ଜଣ ସଦସ୍ୟଙ୍କ ପାଖରେ। ଏମାନେ କ'ଣ କଲେ, କୋଭିଡ଼ ସମୟରେ ନିଜର ଯେଉଁ ସ୍ୱଳ୍ପ ସଞ୍ଚୟ ଥିଲା ସେଥିରେ ଗୋଟିଏ ଛୋଟିଆ ଆଚାର ପ୍ରକଳ୍ପ ଆରମ୍ଭ କଲେ ଏବଂ ଆଜି ସେମାନେ ଯାଇକି କେଉଁଠି ପହଞ୍ଚିଲେଣି ସେ କଥା ଦେଖିବା ମୋ ସହଯୋଗୀ ଅଭିଜିତ ମହାନ୍ତିଙ୍କର ଏ ରିପୋର୍ଟରେ। କୋଭିଡର ବିକଟ ସ୍ଥିତି ବେଳେ କେମିତି ଘର ଚଳାଇବେ ସେଇ ଚିନ୍ତାରୁ ଆରମ୍ଭ ହୋଇଥିବା ଗୋଟିଏ ଉଦ୍ୟମ ଆଜି ବିଶାଳ ବୃକ୍ଷରେ ପରିଣତ ହୋଇଛି। ଆମେ କହୁଛୁ ବାରିପଦାର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର କଥା। ପୁଞ୍ଜି ବୋଲି ଥିଲା 10 ଜଣ ସଦସ୍ୟଙ୍କ ପାଖରେ ଥିବା ଅଳ୍ପ କିଛି ସଞ୍ଚୟ। ଭିତ୍ତିଭୂମି ପାଇଁ ସହଯୋଗ ଦେଇଥିଲେ ବାରିପଦା ମ୍ୟୁନିସିପାଲିଟି। ଦିନ ଥିଲା 2021 ମେ 7 ତାରିଖ। ଏଇଠୁ ଆରମ୍ଭ ହୋଇଥିଲା ମୋ ଆଚାର ପ୍ରକଳ୍ପ।
ଦେଖନ୍ତୁ, ଆମର ଯେତେବେଳେ କୋଭିଡ଼ ଟାଇମ୍ ଚାଲିଥାଏ 2021 ମସିହା, ସେତିକିବେଳେ ହିଁ ଆମର ଆଚାର ଉଦ୍ୟୋଗ ସ୍କିମ୍ଟା ଆସିଲା ଏବଂ ପ୍ରୋଜେକ୍ଟ ଯେତେବେଳେ ଆସିଲା ସେତେବେଳକୁ ଆମର ମା ଦୁର୍ଗା SHG ଆମେ ଏଇ ଆଚାର ଉଦ୍ୟୋଗଟି ଆମେ ପାଇଥିଲୁ। ଏବଂ ଆମର ମେ ମାସ ଦୁଇ ମାନେ 2021 ମସିହା ମେ ମାସ 7 ତାରିଖରୁ ଆମର ଆମ କାର୍ଯ୍ୟ ଆମେ ଆରମ୍ଭ କରିଥିଲୁ, କାହିଁକିନା ସେତେବେଳେ କି ଆମ୍ବ ମିଳିବା ଷ୍ଟାର୍ଟ ହେଇଯାଇଥିଲା। ଯେତେବେଳେ ଆଚାର ଉଦ୍ୟୋଗ ପାଇଲୁ ସେତେବେଳେ ଯାଇଥିଲୁ ଆମର ପ୍ରେସିଡେଣ୍ଟ ମୁଁ ଏବଂ ଆମର ସେକ୍ରେଟାରୀ ସୁମିତ୍ରା ପରିଡ଼ା, ଆମେ ଯାଇଥିଲୁ ମହୀଶୂର CFTRI training ପାଇଁକା। ସେଇଥିରୁ ଆମେ କେମିତି ପ୍ରୋସେସ୍ରେ କ୍ୟୁରିଂ ହେବ, କେମିତି ଷ୍ଟକ୍ ରଖାଯିବ, କେମିତିକା ପ୍ୟାକିଂ, ସିଲିଂ, ଷ୍ଟିକରିଂ କରାଯିବ, ସେଇ ହିସାବ ଆସିକି ଶିଖିକି ଆସିଥିଲୁ ଏବଂ ଆମର 10 ଜଣ ମେମ୍ବରକୁ ଆମେ ଶିଖେଇଥିଲୁ। ତାପରେ ଆମେ ଆମ କାମ ଆରମ୍ଭ କରିଥିଲୁ।
ପ୍ରଥମେ କେବଳ 10 କ୍ୱିଣ୍ଟାଲ ଆମ୍ବ, ଗାଜର, ଲେମ୍ବୁ ଏବଂ ଲଙ୍କା ଭଳି ସାମଗ୍ରୀରୁ ଆଚାର ପ୍ରସ୍ତୁତ କରି ବାରିପଦାର 2ଟି ଆହାର କେନ୍ଦ୍ରକୁ ଆଚାର ଯୋଗାଇ ଦେଇଥିଲେ। ଆଜି ଉତ୍ତର ଓଡ଼ିଶାର 10 ଜିଲ୍ଲାର ଆହାର କେନ୍ଦ୍ର ସହିତ ଖୋଲା ବଜାରକୁ ବାର୍ଷିକ ଯୋଗାଉଛନ୍ତି 70 ଟନ୍ରୁ ଅଧିକା ଆଚାର।
ତତ୍କାଳୀନ ସେତେବେଳେ ଯେଉଁ ରାଜ୍ୟ ସରକାର ଥିଲେ, ସମଗ୍ର ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, ସେଇ 30ଟା ଜିଲ୍ଲାରେ ମଧ୍ୟାହ୍ନ ଭୋଜନରେ ଆପଣଙ୍କର ଆଚାର ଯୋଗାଇବା ପାଇଁ ଗୋଟିଏ ସରକାର ଚିନ୍ତା କରିଥିଲେ। ସେଇ ପରିପ୍ରେକ୍ଷୀରେ ଓଡ଼ିଶାର 4ଟା ପ୍ରାନ୍ତର, ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଜୋନ୍ରେ ଆପଣ 4 ଗୋଟି ଆଚାର ୟୁନିଟ୍ କରାଯିବାର ଯୋଜନା କରାହେଇଥିଲା ଏବଂ ଉତ୍ତରାଞ୍ଚଳରେ ଆମର ବାରିପଦା ମ୍ୟୁନିସିପାଲିଟିକୁ ସୁଯୋଗ ମିଳିଥିଲା।
ସେଭିଙ୍ଗସରୁ ଆମେ ବିନିଯୋଗ କରିଥିଲୁ ଟଙ୍କା ଏବଂ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି ସେଇଟା ମ୍ୟୁନିସିପାଲିଟିର, ସିଏ ଆମକୁ ଦେଇଛନ୍ତି ସବୁ। ଆଉ ଯେତିକି ଆମେ ଯେଉଁ ଦେଖୁଛନ୍ତି ଆମର ମେସିନାରିଜ୍, ଡବା ଆଉ ର ମେଟେରିଆଲ ସବୁ, ଏଗୁଡ଼ାକ ସବୁ ଆମେ ନିଜେ କିଣିଛୁ। ଯେଉଁ ମ୍ୟୁନିସିପାଲିଟି ଆମକୁ ଯେଉଁ ଲୋନ୍ଟା କରେଇ ଦେଇଛନ୍ତି 30 ଲକ୍ଷ ଟଙ୍କାର, ସେଇଥିରୁ ଆମେ ଏସବୁ କରୁଛୁ। ଯେଉଁ ଚାଲିଛି 15 ଲକ୍ଷ ଟଙ୍କାର ମେସିନାରୀ ଆମେ କିଣିଛୁ ଏବଂ 15 ଲକ୍ଷ ଟଙ୍କା CC ଆମର ଚାଲିଛି ଏପର୍ଯ୍ୟନ୍ତ।
ଯେକୌଣସି ଉଦ୍ୟୋଗ ପାଇଁ କେଉଁଠି ଆସୁଛି କଞ୍ଚାମାଲ ତାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଲାଭ କେତେ ଅଧିକ ମିଳିବ ତାପରେ ଅନେକାଂଶରେ ନିର୍ଭର କରେ। ଏ ପ୍ରକଳ୍ପ ପାଇଁ ପାଖଆଖରୁ ମିଳିଯାଏ ସବୁ କଞ୍ଚାମାଲ, ଯାହା ଉଭୟ ପ୍ରସ୍ତୁତକାରୀ ଏବଂ ଚାଷୀଙ୍କୁ ବେଶ୍ ସୁହାଏ।
ଆମେ ଦେଖିଲୁ ଯେ ଆମ୍ବ ବାଗାନ ସବୁ ଅଛି। ଆମ୍ବ ବାଗାନରୁ ସେମାନଙ୍କୁ ଆମେ ଯାଇକି କଣ୍ଟାକ୍ଟ କରିକି ତାଙ୍କର ଯେଉଁ ଆମ୍ବ ସେମାନେ ଆମକୁ ଦେଲେ, ସେ ହ୍ୟୁଜ୍ ଆମାଉଣ୍ଟରେ ଆମକୁ ଦେଲେ, ଯାହାକି ସେମାନେ ଯେଉଁ ବାହାରକୁ ଯାଇ ପଠଉଥିଲେ, ତାଙ୍କର ଯେଉଁ ମାନେ ଟ୍ରାନ୍ସପୋର୍ଟିଂ ଚାର୍ଜଟା ସେଇଟା କମିଗଲା, ପାଖକୁ ଆସିଲା। ଆମେ ବି ଭଲ ଜିନିଷଟା ପାଇଲୁ। ଆମେ ଦୂରରୁ ଯେଉଁଗୁଡ଼ାକ ଆମେ ଆଣୁଥିଲୁ, ସେ କିଛି ଦିନ ରହିଲା ବେଳକୁ ଆସିଲା ବେଳକୁ ସେଗୁଡ଼ାକ ବି ଖରାପ ଥିଲା, ୱେଷ୍ଟେଜ୍ରେ ଯାଉଥିଲା, କଷ୍ଟ ବେଶୀ ହେଉଥିଲା। ଆଉ ଯେଉଁ ଲେମ୍ବୁ କହିବା ପାଇଁ ଗଲେ ଭାଲିଆଡିହା କୁହନ୍ତୁ, କୁଳିଅଣା କୁହନ୍ତୁ, ବାଙ୍ଗରିପୋଷି ସେପଟ ସାଇଡ଼୍ରୁ ଆମେ ଲେମ୍ବୁ ଫେମ୍ବୁ ଗୁଡ଼ାକ ଆମେ ପାଇଯାଉଛୁ। ଆଉ ଆମ ଚାଷୀମାନେ ବି ଲୋକାଲ୍ ଲୋକ, ଆମେ ସେମାନେ ବି ଏଠି ଭଲ ଜିନିଷଟା ଆଣିକି ଆମେ ପହଞ୍ଚଉଛନ୍ତି ଆଉ ଭଲ ବେନିଫିଟ୍ ବି ପାଉଛନ୍ତି, ଆଉ ଆମେ ବି ଭଲ ଜିନିଷଟା ପାଇପାରୁଛୁ।
ଖାଲି ଆଚାର ତିଆରି କରିଦେଲେ ତ ହେବନି, ଲୋକଙ୍କ ପାଖରେ କେମିତି ପହଞ୍ଚିବ? ଉତ୍ପାଦ ମାର୍କେଟରେ ପହଞ୍ଚିବା ହିଁ କୌଣସି ଉଦ୍ୟୋଗର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ମୋ ଆଚାର ଆରମ୍ଭ ସିନା ହୋଇଥିଲା ଆହାର କେନ୍ଦ୍ରରେ ଯୋଗାଇବା ଉଦ୍ଦେଶ୍ୟରେ, କିନ୍ତୁ ଖୋଲା ମାର୍କେଟରେ କିଭଳି ପହଞ୍ଚିବ, ଲୋକେ ସିଧାସଳଖ କିଭଳି ଦୋକାନ ଏବଂ ମଲ୍ରୁ କିଣିପାରିବେ, ସେ ନେଇ ବି ବ୍ୟବସ୍ଥା କରିଛି ମୋ ଆଚାର ୟୁନିଟ୍। ବାରିପଦା ମ୍ୟୁନିସିପାଲିଟି ବି ଏନେଇ ସେମାନଙ୍କୁ ସହଯୋଗ କରୁଛି।
ଆମେ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ଲୋକଲୋଚନ ଆଣିବା ପାଇଁ ବାରିପଦା ମ୍ୟୁନିସିପାଲିଟି ନିଜସ୍ୱ ଖର୍ଚ୍ଚରେ ବିଭିନ୍ନ ବାରିପଦା ସହରରେ ଯେତେବେଳେ ବି ଯେଉଁ ବଡ଼ ବଡ଼ ଏକ୍ଜିବିସନ୍ ହୁଏ, ଏ ଯେଉଁ ମହୋତ୍ସବ ହୁଏ, ସେଥିରେ ସେଠି ଆମେ ଷ୍ଟଲ୍ ଦେଇକି ସେମାନଙ୍କୁ ତାଙ୍କୁ ଉତ୍ସାହିତ କରିବା ପାଇଁ ସେଠି ମାଗଣାରେ ତାଙ୍କୁ ଷ୍ଟଲ୍ ଯୋଗାଇ ଦେଉ। ଆମେ ଚାହୁଁ ଯେ ତାଙ୍କ ଦ୍ରବ୍ୟ ବାରିପଦାବାସୀଙ୍କ ନିକଟରେ ବାରିପଦାବାସୀ ଜାଣନ୍ତୁ ଏବଂ ଆଗକୁ ମଧ୍ୟ ବାରିପଦା ମ୍ୟୁନିସିପାଲିଟି ତରଫରୁ ସହରର ବିଭିନ୍ନ ସ୍ଥାନରେ ଯେଉଁଠି ଆମର ନୂତନ ମାର୍କେଟ କମ୍ପ୍ଲେକ୍ସ ହେବ କିମ୍ବା ଭେଣ୍ଡିଂ ଜୋନ୍ ହେବ, ଆମେ ଗୋଟେ ଗୋଟେ ସେଣ୍ଟର ରଖିବୁ, ଦୋକାନ ଘର ତାଙ୍କ ପାଇଁ ରଖିବୁ, ସେଥିରେ ସେମାନଙ୍କର ପ୍ରଡ଼କ୍ଟ ବିକ୍ରି ହେବ।
ତିନିଟା ୟୁନିଟ୍ ଆମର ତିଆରି କଲେ ତ ବାରିପଦା, ଢେଙ୍କାନାଳ, ବ୍ରହ୍ମପୁର। ତ ଆମର 10ଟା ଲେଖା ଭାଗ କରିଦିଆଗଲେ, 10ଟା ଲେଖା ଜିଲ୍ଲାକୁ, 10ଟା ଜିଲ୍ଲାକୁ ଆମେ ଆହାର କେନ୍ଦ୍ରକୁ ପାର୍ ମିଲ୍ ଆମେ 10 ଗ୍ରାମ ଲେଖା ଆମେ ଦେବୁ। ସେଇ ହିସାବରେ ଯେତିକି ପାର୍ ଡେ ଆମର ହେଉଛି, ଆମେ ମନ୍ଥଲି ରିକ୍ୱାରମେଣ୍ଟ ତାଙ୍କଠୁ ମାଗିକି ଆମେ ଇନ୍ ଟାଇମ୍ରେ ଆମେ ପହଞ୍ଚେଇ ଦେଉଛୁ। ଆହାର କେନ୍ଦ୍ରକୁ ଛାଡ଼ି ସାରିଲା ପରେ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକୁ ଯାଉଛି, ସେମାନଙ୍କୁ ମଧ୍ୟ, ସେଇ ମାଆମାନଙ୍କୁ ମଧ୍ୟ ଆମେ କହୁଛୁ ଯେ ଆହାର କେନ୍ଦ୍ର ଛଡ଼ା ଯେତେବେଳେ ଟାଇମ୍ ହେଉଛି, ଆମଠୁ ଆଚାର ସେମାନେ ନେଇକି ସେମାନେ ବି ମାର୍କେଟ ସେଲ୍ କରନ୍ତୁ ବୋଲି।
ଏ ଆଚାର ୟୁନିଟ୍ କେବଳ ମହିଳାଙ୍କୁ ସ୍ୱାବଲମ୍ବୀ କରିନି, ଛାତ୍ରୀଙ୍କୁ ବି ଦେଇଛି ପାର୍ଟ ଟାଇମ୍ର ସୁବିଧା। ପାଠ ସହିତ ଦକ୍ଷତା ବି ଶିଖୁଛନ୍ତି ସେମାନେ।
ମୁଁ କଲେଜରୁ ଆସିଲା ପରେ ମୁଁ ଆସିକି ଏଇଠି ସହଯୋଗ କରିକି ମାନେ ମୁଁ ନିଜ ହାତ ଖର୍ଚ୍ଚ ମୁଁ ନେଇପାରୁଛି, ଯେମିତି ଖାତାପତ୍ର ହଉ କି ଏଇଠି ବହିପତ୍ର ସବୁ ଖର୍ଚ୍ଚ ମୁଁ ଏଇଠୁ ନେଇପାରୁଛି ଆରାମସେ।
ଆମେ ଯେତେବେଳେ ଗୃହିଣୀ ହେଇକି ଥିଲୁ ଘରେ, ତାପରେ ଆମେ ଚାରି କାନ୍ଥ ଭିତରେ ଥିଲୁ। ଆମ ଯେତେ ଏଇ ପିକିଲ୍ ୟୁନିଟ୍ଟା ଆମକୁ ଯେତେବେଳେ ମିଳିଲା, ଆମେ ବହୁତ ଇନକମ୍ ଶକ୍ତି କରିପାରିଲୁ। ପଇସା ଆମ ହାତକୁ ଟିକେ, ନିଜର ଖର୍ଚ୍ଚ ଆମେ ନିଜେ ମେଣ୍ଟେନ୍ସ କରିପାରୁଛୁ, ଆଉ ଆମ ସ୍ୱାମୀଙ୍କ ପାଖକୁ ହାତ ପତେଇ ତ ହେଉନି ଆମକୁ।
ମୋ ଆଚାରର ଲୋକପ୍ରିୟତା ଖାଲି ସାଧାରଣ ଲୋକଙ୍କ ପାଖରେ ନାହିଁ, ବେଲଗାଡ଼ିଆ ପ୍ୟାଲେସରେ ବି ଅତିଥିମାନଙ୍କୁ ପରସାଯାଏ ମୋ ଆଚାରର ବିଭିନ୍ନ ଫ୍ଲେଭର।
ବେଲଗଡ଼ିଆ ପ୍ୟାଲେସ୍ ଅଛି, ଜାଣିଥିବେ, ସେଇଟା ତ ପୁରା ମାନେ ବିଖ୍ୟାତ। ସେଠିରେ ଯେଉଁ ମାନେ ସେମାନେ ୟୁଜ୍ କରୁଛନ୍ତି, କେବଳ ଆମରି ଆଚାର ହିଁ ସେମାନେ ୟୁଜ୍ କରୁଛନ୍ତି। ହଁ, ଆଉ ସେଠୁ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି ବାହାରୁ, ସେମାନେ ଟେଷ୍ଟ କରିକି ତାଙ୍କର ଯେଉଁଗୁଡ଼ାକ ରିକ୍ୱାରମେଣ୍ଟ ହେଉଛି ଯେ ଏଇ ଆଚାର ଆମକୁ ଦିଅନ୍ତୁ ବୋଲି, ସେମାନେ ବି ତାଙ୍କୁ ନେଉଛନ୍ତି।
ଦିନେ ମାସକୁ 10,000 ଲାଭ କରୁଥିବା ମୋ ଆଚାର ପ୍ରକଳ୍ପର ଲାଭ ଏବେ ପହଞ୍ଚିଗଲାଣି 45,000 ଟଙ୍କାରେ।
10,000 ଟଙ୍କା ଭିତରେ ହିଁ ଆମର ଲାଭ ରହୁଥିଲା, ସେମିତି କିଛି ବେନିଫିଟ୍ ହେଉନଥିଲା। କିନ୍ତୁ ଏବେ ମାସକୁ ପ୍ରାୟ 40-45 ହଜାର ଟଙ୍କା ଆମର ବେନିଫିଟ୍ ଆସୁଛି ଆଜ୍ଞା।
ଏକତା, ଇଚ୍ଛାଶକ୍ତି ଏବଂ ପରିଶ୍ରମ ଥିଲେ ଯେକୌଣସି ପରିସ୍ଥିତିରେ ଜଣେ ସଫଳତା ପାଇପାରିବ। ଏକଥାର ପ୍ରମାଣ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ। ମୋ ଆଚାର ବର୍ତ୍ତମାନ ଉତ୍ତର ଓଡ଼ିଶାରେ ଗୋଟେ ଖୁବ୍ ଲୋକପ୍ରିୟ ଆଚାର ବ୍ରାଣ୍ଡ ଏବଂ 10 କ୍ୱିଣ୍ଟାଲରୁ ଏମାନେ ଆରମ୍ଭ କରିଥିଲେ ଉତ୍ପାଦନ, ଏବେ ଯାଇକି ପହଞ୍ଚିଲାଣି 70 ଟନ୍ରେ ବାର୍ଷିକ। ଆପଣମାନେ ଭାବିପାରୁଥିବେ କେତେ ବଡ଼ କରିପାରିଛନ୍ତି।
ଚାଷୀକୁ ତାର ଫସଲରୁ ଯେତିକି ଲାଭ ମିଳିବା କଥା ସେତିକି ସେ ଲାଭ କରିପାରୁନି, କାରଣ ତାର ଫସଲକୁ ସେ ସଂରକ୍ଷିତ କରିକି ରଖିପାରୁନି। ଆନନ୍ଦପୁରର ଜଣେ ଚାଷୀ ଦିଲ୍ଲୀପକୁ ୟାର ଗୋଟେ ବଢ଼ିଆ ସମାଧାନର ବାଟ ମିଳିଗଲା। ସେ ଜାଣିପାରିଲେ ଗୋଟେ ଉଦ୍ୟୋଗ ସେ କରିପାରିବେ, ଛୋଟିଆ କୋଲ୍ଡ ଷ୍ଟୋର ହାଉସ୍। ଏବଂ ଇଏ କଥା ସେ କେମିତି ଜାଣିଲେ ଏବଂ ତାକୁ ନେଇକି ସେ କେତେ ଆଗକୁ ଯାଇକି ପହଞ୍ଚିଗଲେଣି, ଆମେ ଜାଣିବା ଶ୍ରୀକୁମାର ମିଶ୍ରଙ୍କର ରିପୋର୍ଟରୁ। ଆମ ରାଜ୍ୟରେ ପରିବା ଚାଷୀ ଅନେକ ସମୟରେ କ୍ଷତିର ସମ୍ମୁଖୀନ ହୋଇଥାନ୍ତି, କାରଣ ଶୀତଳ ଭଣ୍ଡାରର ଅଭାବ ଚାଷୀଙ୍କୁ ବାଧ୍ୟ କରିଥାଏ ତାଙ୍କ କଷ୍ଟଲବ୍ଧ ଅମଳକୁ ଯଥାଶୀଘ୍ର ବିକ୍ରି କରିଦେବା ପାଇଁ। ଯଦି ଚାଷୀର ଅମଳକୁ ଅନ୍ତତଃ 2ରୁ 3 ମାସ ଡେରିରେ ବିକ୍ରି କରାଯାଇପାରନ୍ତା, ତେବେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହୋଇପାରନ୍ତା ଚାଷୀ। ଏଭଳି ସମସ୍ୟାରୁ କିଭଳି ମୁକ୍ତି ମିଳିବ, ଏନେଇ ଗୋଟିଏ ବଢ଼ିଆ ସୁଯୋଗ ମିଳିଲା ଆନନ୍ଦପୁର ଘସିପୁରାର ଭଣ୍ଡାରଡିହ ଗାଁର ଚାଷୀ ଦିଲ୍ଲୀପ କୁମାର ଦାସଙ୍କୁ। ଦିଲ୍ଲୀପଙ୍କର ଚାଷ ପ୍ରତି ଆଗ୍ରହ ଅଛି। ଗାଁରେ କିଛି ଅନ୍ୟ ଚାଷୀଙ୍କ ସହିତ ମିଶି ସେ ଅନ୍ୟ ପରିବା ସହିତ ଟମାଟୋ ଚାଷ ବି କରନ୍ତି। କିନ୍ତୁ ମଞ୍ଜିଠୁ ନେଇ ସାର ପର୍ଯ୍ୟନ୍ତ ଖର୍ଚ୍ଚ କଲା ପରେ ଟମାଟୋକୁ 2ରୁ 3 ଟଙ୍କା ଦରରେ ବିକ୍ରି କରିବାକୁ ପଡ଼େ। ଏ ସମସ୍ୟାରୁ କେମିତି ମିଳିବ ମୁକ୍ତି, ସେ ନେଇ ଦିଲ୍ଲୀପ ଚିନ୍ତା କରୁଥିବା ବେଳେ ଭୁବନେଶ୍ୱରରେ ଚାଲିଥିବା ଚାଷ ସମ୍ବନ୍ଧୀୟ ଏକ ସରକାରୀ ସେମିନାରରେ ଯୋଗ ଦିଅନ୍ତି ଦିଲ୍ଲୀପ, ଯେଉଁଠି ସେ ଜାଣିବାକୁ ପାଆନ୍ତି ସୋଲାର କୋଲ୍ଡ ହାଉସ୍ ସମ୍ପର୍କରେ।
ଭୁବନେଶ୍ୱର ମୁଁ ଯାଇଥିଲି ଗୋଟେ ଆପିକଲ ଗୋଟେ ସେମିନାର। ସିଏ ଆମକୁ ସେଠି ମୁଁ ଯେତେବେଳେ ପ୍ରଶିକ୍ଷଣ କରିବାକୁ ଯାଇଥିଲି, ତ ସିଏ ସେଠୁ ମୁଁ ସବୁ ଜିନିଷଟାକୁ ସେଠି ମୁଁ ଜାଣିଲି। ଜାଣିଲା ପରେ ସେ ସେଇଠୁ ମୁଁ ଶିଖିଲା ପରେ, ଜାଣିଲା ପରେ ସେ ସେଇଠୁ ମୁଁ ଗୋଟେ ମୁଣ୍ଡରେ ଚିନ୍ତା ପଡ଼ିଲା। ପଡ଼ିଲା ପରେ ମୁଁ ଆସିଲି ସେଠି, ସାର୍ମାନଙ୍କ ସହିତ ମୁଁ କନଭିନ୍ସ କଲି ଯେ ଆଜ୍ଞା, ଆମର ତ ମାଇନର ଇରିଗେସନ୍ ଜଳସେଚିତ ଜାଗା, ଆଉ ଆମେ ଗୋଟେ ଏଇଭଳିଆ ପ୍ରୋଜେକ୍ଟ ଯଦି ଆମେ କରିବୁ, ଆମର ସେପଟେ ବହୁତ ଅଞ୍ଚଳ ଚାଷ କରୁଛୁ, ଗାଁ ଗାଁରେ ବି ଏଇଟା ଗୋଟେ ହେଲେ ଆହୁରି ସୁବିଧାଜନକ ହେବ।
ସୋଲାର କୋଲ୍ଡ ହାଉସ୍ ସମ୍ପର୍କରେ ଜାଣିବା ପରେ ଦିଲ୍ଲୀପକୁ ସବୁଠୁ ଯାହା ଅଧିକ ସାହସ ଦେଇଥିଲା ତାହା ହେଲା ସରକାରୀ ସୁବିଧା ତାଙ୍କୁ ଭରପୁର ମିଳିବ ଏବଂ କୋଲ୍ଡ ହାଉସ୍ ଚଳାଇବା ପାଇଁ ବିଦ୍ୟୁତ୍ ସଂଯୋଗର ଆବଶ୍ୟକତା ନାହିଁ। ଏମିତି ବି ତାଙ୍କୁ ସହଯୋଗ କରିବା ପାଇଁ ନିଜ ଗାଁ ଏବଂ ଆଖପାଖର 10ରୁ ଅଧିକ ଚାଷୀ ସାହସ ଯୋଗାଇଥିଲେ।
ଏଇଟା ହେଉଛି ଗୋଟେ 5 ଟନ୍, 5 ମେଟ୍ରିକ୍ ଟନ୍ର ଗୋଟେ କାପାସିଟି ତାର ଇଏ। ମୁଁ ଜାଣିଲି। ଜାଣିଲା ପରେ ମୋ ମନଟା ଭାରି ବ୍ୟାକୁଳ ହେଲା, ଭାରି ଖୁସି ଲାଗିଲା। ଯାହା ହଉ, ଆମେ ଚାଷୀ କୂଳ ଭାଇମାନେ ଟିକେ ବଞ୍ଚିଯିବୁ, ଏ ଦୁଇ ପଇସା ରୋଜଗାର ବି ଆସିଯିବ। ସୂର୍ଯ୍ୟ କିରଣରେ ଏଇଟା ତାର ହେଉଛି ଚାଲିବ। ଏଇଟା କିଛି ଇଲେକ୍ଟ୍ରିର କିଛି ଆବଶ୍ୟକତା ନାହିଁ, ଆଉ ଆମକୁ ବି କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଶୁଣିଲୁ ଯେ ଆମର ଭଣ୍ଡାରଡିହା ଗ୍ରାମରେ ଦିଲ୍ଲୀପ ଦାସ ଗୋଟେ କରିଛନ୍ତି, ଗୋଟେ କୋଲ୍ଡ ଷ୍ଟୋର କରିଛନ୍ତି। ଏଇଟା ଶୁଣିବା ଦ୍ୱାରା ଆମେ ଆସିକି ତାଙ୍କ ସହିତ ବୁଝାସୁଝା କରି ପରାମର୍ଶ ନେଇ ଦେଖିଲୁ ଯେ ପ୍ରକୃତରେ ସେଇଠି ସୁରକ୍ଷିତରେ ପନିପରିବା କିଛି ରହିବ। ତାପରେ ଆମେ କିଛି ଦିନ ପରେ ବିକ୍ରି କଲେ ଆମେ ନିଶ୍ଚିତ ଲାଭବାନ ହେବୁ। ଆମେ ଭାରି ଖୁସି ହେଲୁ ଆଉ ତାଙ୍କ ସହିତ ସାମିଲ ହେଇକି ମଧ୍ୟ ଆମେ ଚାଷବାସ ଭଲ ମନ୍ଦ ସବୁ କିଛି ସହଯୋଗ ପାଉଛୁ।
ଶୀତଳ ଭଣ୍ଡାର ନଥିବା ଯୋଗୁଁ ଫସଲ ସଂରକ୍ଷଣରେ ଚାଷୀ କ୍ଷତିରେ ପଡ଼ୁଥିବା ବେଳେ ସରକାରଙ୍କ ତରଫରୁ ଓପିକ୍ରା ଯୋଜନା ମାଧ୍ୟମରେ ଚାଷୀଙ୍କୁ ଯୋଗାଯାଉଛି ସୋଲାର କୋଲ୍ଡ ରୁମ୍। 5 ମେଟ୍ରିକ୍ ଟନ୍ର ପନିପରିବା ଏକା ସାଙ୍ଗରେ ଏଠି ଦୀର୍ଘଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇପାରେ। 27 ଫୁଟ ବାଇ 13 ଫୁଟ ଜାଗାରେ ନିଜ ବାଡ଼ି କିମ୍ବା ଚାଷ ଜମିରେ ବି ବସାଯାଇପାରିବ ଏହି କୋଲ୍ଡ ଷ୍ଟୋର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ପୃଥିବୀର କେଉଁଠି ରହିଥିଲେ ବି ନିଜ ମୋବାଇଲର ଆପ୍ ମାଧ୍ୟମରେ ଏହାକୁ ନିୟନ୍ତ୍ରଣ କରିପାରିବେ।
ଏଇ ଦେଖନ୍ତୁ, ଏଇଠି ଗୋଟେ ଇକୋସାରସର ଗୋଟେ ଅଛି, ମିଟର ଅଛି। ସେ ମିଟର ଅଛି, ଟେମ୍ପରେଚର ଅଛି 20, ଆଉ ଏଇ 13 ଡିଗ୍ରୀ ସେଲସିୟସ୍ ଯେଉଁଟା ଆମେ ଅଦା ରଖିଛୁ ଭିତରେ, ତାର ଟେମ୍ପରେଚର ଅଦା ରହିବ। ହାଇ ତାର କେତେ, ହାଇ ହ୍ୟୁମିଡ଼ିଟି କେତେ ଅଛି, 73.5 ଅଛି ପରସେଣ୍ଟ ଅଛି। ଆଉ ତାର ଡେଟ୍ 3/9/24 ଇଏ ଅଛି। ମୁଁ ଯେ ଟାଇମ୍ ଅଛି। ମୁଁ ଯେକୌଣସି ଜାଗାରେ ରହିଲେ ବି ମଧ୍ୟ ବି, ଯେକୌଣସି ଜାଗାରେ ରହିଲେ ମଧ୍ୟ ଗୋଟେ ଆପ୍ ଦେଇଛନ୍ତି, ସେ ଆପ୍ ମାଧ୍ୟମରେ ଆମେ ସବୁ କିଛି ଜାଣିପାରିବା। ତାର ଏଇ ଯେଉଁ 73 ପଏଣ୍ଟ ହେଲା, ତାର କେତେ ହ୍ୟୁମିଡ଼ିଟି ଅଛି, ଡେଟ୍ ଅଛି, ଡେଟ୍ 3 ଇଏ। ମୁଁ ଯେକୌଣସି ଥିଲେ ବି, ଭୁବନେଶ୍ୱରରେ ଥିଲେ, ବମ୍ବେରେ ଥିଲେ, ଦିଲ୍ଲୀରେ ଥିଲେ, ଏଇ ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ। ଖାଲି ଘରୁ ଫୋନ୍ଟା ଆସିବ ଯେ ଏଇ ଏଇ ପନିପରିବା ଆଣିଛନ୍ତି, ବିଲାତି ଟମାଟୋ ଆଣିଛନ୍ତି। ମୁଁ ଏଇଠି ଚେଞ୍ଜ କରିଦେବି। ଏଇଠି ଚେଞ୍ଜ ହେବ। ଏଇଟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଆସିଗଲା। ଆସିଗଲା ପରେ ଏ ଆକୁ ଚେଞ୍ଜ, ଏଇଠି ଚେଞ୍ଜ ଆଇଟମ୍ ଲେଖା ହେଇଛି। ଏଇଠି ଆମେ ଚେଞ୍ଜ କରିଦେବା। ଏଇଠି ଚେଞ୍ଜ କରିଦେଲେ, ଏଇଠି ଆମର ଧର ମନେକର ଏଇଠି କ'ଣ କ'ଣ ଆମେ ରଖିବା, ଟମାଟୋ ଆମେ ରଖିବା, ଧର କୋବି ରଖିବା କି ଟମାଟୋ ରଖିବା କି ଅଦା ରଖିବା। ଚେଞ୍ଜ କରିଦେଇକି ଏଠି ୟେସ୍ ମାରିଦେଲେ ଆମ ଟମାଟୋ ରହିଗଲା। ତାର କେତେ ଡିଗ୍ରୀ ସେଲସିୟସ୍ ଟମାଟୋ ରହିଗଲା, ବର୍ତ୍ତମାନ ଚେଞ୍ଜ ହେଇଗଲା। ଏଇଠି ଟମାଟୋର ତାର ଅଛି କେତେ ଇଏ ଅଛି, ଏଇଠି 80 ଡିଗ୍ରୀ ସେଲସିୟସ୍ ଆସିଗଲା। ଏଇଟା 13, ବର୍ତ୍ତମାନ 13ରେ ଥିଲା, ତାକୁ ଏଇଠି ହେଇଗଲା। ମାନେ ବର୍ତ୍ତମାନ ଟମାଟୋ ଭିତରେ ଅଛି ବୋଲିକି ଆମେ ଇଏ କରିଦେଲେ।
ସରକାରଙ୍କ ଉଦ୍ୟାନ ବିଭାଗ ଦ୍ୱାରା ଦିଆଯାଉଥିବା ଓପିକ୍ରା ଯୋଜନାରେ ଜଳସେଚିତ ଜମି ଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହୋଇପାରିବେ। ଏହି ଯୋଜନାରେ ପ୍ରକଳ୍ପର ଶତକଡ଼ା 95% ଅର୍ଥ ଛାଡ଼ ବ୍ୟବସ୍ଥା ରହିଛି। ଚାଷୀକୁ ନିଜ ପକେଟରୁ ମାତ୍ର 5% ଅର୍ଥ ବହନ କରିବାକୁ ପଡ଼େ। ମୋଟ 15 ଲକ୍ଷ ପ୍ରକଳ୍ପ ଖର୍ଚ୍ଚରୁ 14,25,000 ଟଙ୍କାର ସହାୟତା ସରକାରଙ୍କ ତରଫରୁ ମିଳୁଥିବା ବେଳେ ଚାଷୀକୁ ଦେବାକୁ ପଡ଼େ ମାତ୍ର 75,000 ଟଙ୍କା। ଚାଷୀକୁ କେବଳ ଫସଲ ସଂରକ୍ଷଣ ନୁହେଁ, ବଜାର ସହିତ ଯୋଡ଼ିବା ବି ଏ ଯୋଜନାର ଉଦ୍ଦେଶ୍ୟ।
କହିଛି ଯେ ଗୋଟେ ଫ୍ଲାଗସିପ୍ ସ୍କିମ୍ଟା, ଆଉ ସେଟା ୱାର୍ଲଡ ବ୍ୟାଙ୍କ ତାର ଫଣ୍ଡିଂ କରିଥାଏ। ଆଉ ୟାର ସବୁ ପ୍ଲାନ୍ଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ଥିରୀକୃତ ହେଇଥାଏ। ସେଥିପାଇଁ ଆମର ଆଗରେ ଥିଲା ଏହାର ଅନୁଦାନଟା 70% ଥିଲା, ଶତକଡ଼ା 70 ଭାଗ। ଏବେ କିନ୍ତୁ ତାର ଅନୁଦାନଟା ବଢ଼ିଯାଇଛି, ସେଇଟା ହେଉଛି ଆମର 95, ଶତକଡ଼ା 95 ଭାଗ। ତ ଚାଷୀମାନଙ୍କର ଆମର ଆର୍ଥିକ ଅବସ୍ଥା ଦେଖିକି କିମ୍ବା ସ୍ମଲ୍ ଛୋଟ କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ଅବସ୍ଥା ଦେଖିକି ଏଇଟା ଆମର ଓଡ଼ିଶା ସରକାର 70 ଭାଗରୁ 95 ଭାଗ ବଢ଼େଇ ଦେଇଛନ୍ତି।
ତାହେଲେ ଆଉ ଡେରି କାହିଁକି? ଯଦି ଆପଣ ଜଣେ ଚାଷୀ ଏବଂ ଆପଣଙ୍କ ଚାଷ ଜମି ସବୁ ଜଳସେଚିତ ଅଞ୍ଚଳରେ ରହିଛି, ତେବେ ଆପଣ ବି ଦିଲ୍ଲୀପଙ୍କ ଭଳି ସୋଲାର କୋଲ୍ଡ ରୁମ୍ କରିପାରିବେ ଏବଂ ଲାଭବାନ ହୋଇପାରିବେ। ଦିଲ୍ଲୀପ ପାଇଛନ୍ତି 95% ଋଣ ଛାଡ଼। ଚାହିଁଲେ ଆପଣ ବି ଏମିତି ଗୋଟିଏ କୋଲ୍ଡ ଷ୍ଟୋର ହାଉସ୍ କରିପାରିବେ। ଏଥିପାଇଁ ଆପଣ ଉଦ୍ୟାନ ବିଭାଗକୁ ଯୋଗାଯୋଗ ବି କରିପାରିବେ। ଅନେକ ଚାଷୀଙ୍କ ପାଖରେ ଗୋଟେ ବଡ଼ ଆକାରରେ ଚାଷ ଜମି ନଥାଏ, ଛୋଟିଆ ଛୋଟିଆ ଚାଷ ଜମି ବିଭିନ୍ନ ଜାଗାରେ ଥାଏ ବିକ୍ଷିପ୍ତ ଭାବରେ। ତ ଏମିତି ସ୍ଥିତିରେ ଗୋଟେ ଚାଷୀ କେମିତି କରିପାରିବ ଲାଭଜନକ ଚାଷ, ଏକୁ ନେଇକି ଆମେ କଥା ହେଇଥିଲୁ ଆଜିର ଏକ୍ସପର୍ଟ ଯିଏ ରହିଛନ୍ତି କୃଷି ଅର୍ଥନୀତିଜ୍ଞ ଡକ୍ଟର ଶରତ କୁମାର ପତିଙ୍କ ସହିତ। ଆସନ୍ତୁ ବୁଝିନେବା ତାଙ୍କଠୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁମାନଙ୍କର ଚାଷ ଜମି ଖୁବ୍ କମ୍ ଅଛି, ଗୋଟେ ଜାଗାରେ ନାହିଁ, ବିଭିନ୍ନ ଜାଗାରେ କିଛି କିଛି ଅଛି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଆମର ଗାଁ ଗଣ୍ଡା ଅଞ୍ଚଳରେ ଛୋଟ ଚାଷୀ, ନାମମାତ୍ର ଚାଷୀ ସବୁ ଅଛନ୍ତି। ସେମାନଙ୍କର ଜମି ବିଭିନ୍ନ ଜାଗାରେ ଥାଏ। ଖାଲ ଜମି ଥାଏ, ଢିପ ଜମି ଥାଏ, ଆଉ ବିଭିନ୍ନ ଜାଗାରେ ବି ଥାଏ। ତେଣୁ ସେମାନେ ଢିପ ଜମିରେ ସେମାନେ ସହଳ କିସମର ଧାନ ନେଇକରି ଖରିଫ ଋତୁରେ ତାକୁ ଅମଳ କରିସାରିକିରି ସେଠି ସେମାନେ ବିରି, କୋଳଥ, ମୁଗ ଏମାନଙ୍କୁ ନେଇପାରିବେ। ଆଉ ଖାଲ ଜମିରେ ସେ ସାଧାରଣତଃ ଶାରଦ ଧାନ ସେ ଟିକେ ସମୟ ନିଏ, ସେ ପାଖାପାଖି 120, 130 ଦିନ ସମୟ ନିଏ। ତାକୁ ହାରଭେଷ୍ଟ କରିସାରିଲା ପରେ ସେଠି ସେମାନେ ମୁଗ ନେଇପାରିବେ, ବିରି ବି ନେଇପାରିବେ। ଆଉ ଯେଉଁମାନଙ୍କର ବର୍ଷା ଦିନ ସରିଗଲା ପରେ ସେ ବିଭିନ୍ନ ଫସଲ ବିଷୟରେ ଫୁଲକୋବିଟା ଗୋଟେ ଭଲ ଲାଭଦାୟକ ଫସଲ। ଆଉ ଯେହେତୁ ସେମାନେ ଛୋଟ କ୍ଷୁଦ୍ର ମାତ୍ର ଚାଷୀ, ଅଳ୍ପ ଜମି ଅଛି, ତେଣୁ ସେମାନେ ଅଳ୍ପ ଅଳ୍ପ ନେଇପାରିବେ। ଆଉ ସେମାନଙ୍କର ଅମଳ କଲା ପରେ ଗାଁ ଗଣ୍ଡାରେ ଆମର ସବୁ ତାଙ୍କର ବିକ୍ରି କରିବା ପାଇଁ ସବୁ ଅଛନ୍ତି ଛୋଟ ଛୋଟ ପରିବା ବ୍ୟବସାୟୀ। ସେମାନେ ଆପଣ ଦେଖିଥିବେ ଯେ ପାଖ ଭୁବନେଶ୍ୱର, କଟକ, ଅଦର ଟାଉନ୍ ଗୁଡ଼ାକ ପାଖ ଗୁଡ଼ାକରେ ମାର୍କେଟକୁ ସେମାନେ ନେଇକରି ପଳାଇ ଆସନ୍ତି। ତେଣୁ ତାଙ୍କର ଛୋଟ ଯେଉଁ ଚାଷୀ, ନାମମାତ୍ର ଚାଷୀ ଅଛନ୍ତି, ସେମାନେ ହାରଭେଷ୍ଟ କରିକରି ନେଇକରି ବିକ୍ରି କରିପାରିବେ।
ଅଳ୍ପ ଚାଷ ଜମି ଆଉ ମୋର ଘର ପାଖରେ କିଛି ବାଡ଼ି ଅଛି, ସେଥିରେ ମୁଁ କ'ଣ କରିପାରିବି ଯେଉଁଟାକୁ ନେଇକି ମୋର ଆୟ ଟିକେ ବଢ଼େଇ ପାରିବ?
ଯେଉଁମାନଙ୍କର ଘର ଟିକେ ନାକୁ ଅଛି, ବାଡ଼ି ଟିକେ ଅଛି, ସାଧାରଣତଃ ଗାଁ ଗଣ୍ଡାରେ ଅଳ୍ପ ବାଡ଼ି ଥାଏ। ବାଡ଼ି ମାନେ 4 ଗୁଣ୍ଠ କି 5 ଗୁଣ୍ଠ ଜମିରେ ବାଡ଼ିଟିଏ ଥାଏ। ସେଇ ବାଡ଼ି ଭିତରେ ସେ ବହୁତ ଲାଭ ହେବ ଯେ ଯଦି ସେମାନେ ଏବେ ଛତୁ ଚାଷ କରିପାରିବେ। ଛତୁ ଚାଷ ପାଇଁ ବେଶୀ ଗୋଟେ ବଡ଼ ଜାଗା ଦରକାର ନାହିଁ। ଆଉ ଛତୁ ବି ହାରଭେଷ୍ଟ କରିଲେ ଗାଁ ଗଣ୍ଡା ଅଞ୍ଚଳରେ ବି ଏବେ ବର୍ତ୍ତମାନ ଛତୁ ତାଙ୍କର ବିକ୍ରି କରିକରି ସେମାନେ ଲାଭବାନ ହେଇପାରିବେ। ଆଉ ଛତୁ ଚାଷ ପାଇଁ ତାଙ୍କର ଆମର ବିଭିନ୍ନ କଲେଜ ମାନଙ୍କରେ, ବିଭିନ୍ନ କୃଷି କଲେଜରେ ଆଉ ବିଭିନ୍ନ ରିସର୍ଚ୍ଚ ଷ୍ଟେସନ ଗୁଡ଼ାକରେ ମଧ୍ୟ ଆପଣଙ୍କର ଛତୁ ମଞ୍ଜି ମିଳୁଛି। ଆଉ ଛତୁ ମଞ୍ଜି କିଣିବା ପାଇଁ ଯଦି ତାଙ୍କ ପାଖରେ କିଛି ପଇସା ପତ୍ର ନଥାଏ, ତାହେଲେ ବ୍ୟାଙ୍କ ମଧ୍ୟ ତା ପାଇଁ କିଛି ଲୋନ୍ ଦେଉଛି। ଆଉ 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କିଛି ବେଶୀ କିଛି ସିକ୍ୟୁରିଟି ଫିକ୍ୟୁରିଟି ବ୍ୟାଙ୍କ କହିବନି। ଆଉ ସେମାନେ ଯାଇକରି ବ୍ୟାଙ୍କରୁ ଲୋନ୍ ଆଣିକରି ଛତୁ ଚାଷ କରିପାରିବେ। ଆଉ ଗୋଟେ କଥା ମଧ୍ୟ ସେମାନେ କରିପାରିବେ ଯେ ଗାଁ ଗଣ୍ଡା ଅଞ୍ଚଳରେ ଦେଖିଥିବେ ଯେ କୁକୁଡ଼ା ଚାଷ କରନ୍ତି। କୁକୁଡ଼ା ଅଣ୍ଡା ଦେବା କରିପାରିବେ, ନାହିଁ ତ ବ୍ରଏଲର କରିପାରିବେ। ସେଥିପାଇଁ ମଧ୍ୟ ବେଶୀ କିଛି ତାଙ୍କୁ ଗୋଟେ ବଡ଼ ଜମି ଦରକାର ନାହିଁ। ସେ ଧରନ୍ତୁ 100 ଫୁଟରେ 100 ଫୁଟ ଯଦି ବି ଜାଗା ଥାଏ, ତାହେଲେ ଆରାମସେ ସେ ଗୋଟେ କୁକୁଡ଼ା ଚାଷ କରିକରି ତା'ର ଜୀବନ ନିର୍ବାହ କରିପାରିବ, କିଛି ପଇସା ବି ମିଳିପାରିବ। ଆଉ କୁକୁଡ଼ା ଅଣ୍ଡା ଆଉ ତାଙ୍କର ମାଂସ ସେ ବି ବିକ୍ରି କରିବା ପାଇଁ ତାଙ୍କୁ ବେଶୀ କିଛି ଅସୁବିଧା ହେବନି ପ୍ରାୟ ଗାଁ ଗଣ୍ଡା ଅଞ୍ଚଳରେ। ଏବେ କ'ଣ ହେଇଛି ନା ଫାର୍ମରମାନଙ୍କର ଟିକେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିଛି। କାହିଁକିନା ଗୁଡ଼ାଏ ଆମର ଦେଶ ସ୍ୱାଧୀନତା ହେବା ପରେ ଏଗ୍ରିକଲଚର ସେକ୍ଟରକୁ ଗଭର୍ଣ୍ଣମେଣ୍ଟ ପ୍ରାଧାନ୍ୟ ଦେଇକରି ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବଢ଼ିଛି। ଆଉ ଏବେ ବି ଗଭର୍ଣ୍ଣମେଣ୍ଟ ସେଇ ଆମର ଫୁଡ଼୍ ସଫିସିଏନ୍ସି ନଥିଲା, ବର୍ତ୍ତମାନ ଆମେ ଫୁଡ଼୍ ସଫିସିଏନ୍ସି ହେଇଛି। ଆଗେ ଯେତେ ପ୍ରକାର କୃଷି ବିଜ୍ଞାନ ଗୁଡ଼ାକ ବିଜ୍ଞାନୀମାନେ ବାହାର କରିଛନ୍ତି ବିଭିନ୍ନ ଉନ୍ନତ କିସମର ଧାନ, ତେଣୁ ସେମାନଙ୍କର ଫସଲ ଅମଳ ବେଶୀ ହେଉଛି, ତାଙ୍କ ପାଖକୁ ବେଶୀ ପଇସା ଆସୁଛି। ଆଉ ସେମାନେ ଯାଇକରି ବ୍ୟାଙ୍କ ଗୁଡ଼ାକ ମଧ୍ୟ ଲୋନ୍ ଦେଉଛନ୍ତି। ତେଣୁ ତାଙ୍କୁ ଅସୁବିଧା କିଛି ହେବନି ଯଦି ସେମାନେ ଯାଇକରି ବ୍ୟାଙ୍କରେ ଯାଇକରି ପଚାରି ପାରିବେ। ଆଉ ଯେଉଁଠି ସବୁ ଅଛି ଆମର ସଂସ୍ଥା ବି ଅଛନ୍ତି, ଗ୍ରାମ୍ୟ କୃଷି କର୍ମଚାରୀ ବି ଅଛନ୍ତି, ତାଙ୍କ ପାଖରୁ ବି ନେଇପାରିବେ। ଡାଇରେକ୍ଟଲି ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ାକରେ କୃଷି ବିଜ୍ଞାନୀ ଅଫିସର ବି ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପରାମର୍ଶ ନେଇପାରିବେ। ତେଣୁ ବର୍ତ୍ତମାନ ଯଦି ଗୋଟିଏ ନାମମାତ୍ର ଚାଷୀ ଚାହିଁବ, ତାହେଲେ ସେ ତା'ର ଜୀବନ ନିର୍ବାହ ଖୁସିରେ କରିପାରିବ।
ସମୟ ତ ସରି ସରି ଆସୁଛି। ଆପଣଙ୍କୁ କେମିତି ଲାଗୁଛି ଆମ କାର୍ଯ୍ୟକ୍ରମ ରୋଜଗାର? ଏ ସମ୍ପର୍କରେ ଆପଣ ଆମକୁ ଆପଣଙ୍କର ମତାମତ ଜଣାଇ ପାରିବେ ହ୍ୱାଟ୍ସଆପ୍ କିମ୍ବା ଚିଠି ମାଧ୍ୟମରେ। ଏବଂ ଯଦି ଆଉ କିଛି ଅଧିକ ସୂଚନା କୌଣସି ବାବଦରେ ଆପଣ ପାଇବାକୁ ଚାହୁଁଥାନ୍ତି, ତାହେଲେ ବି ଆମକୁ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସେ ସମ୍ପର୍କରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଦ୍ୱନ୍ଦ୍ୱ ତାକୁ ଦୂର କରିବା ପାଇଁ। ତାହେଲେ ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ଶୁକ୍ରବାର 5ଟା 30 ମିନିଟ୍ରେ ନ୍ୟୁଜ୍ 7ରେ। ନମସ୍କାର।